କାଶୀପୁର ବ୍ଲକ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଖଣି, ସରକାର ଓ କମ୍ପାନୀ ବିପକ୍ଷରେ ସ୍ୱର ଉତ୍ତୋଳନ କରି ମାଇକଞ୍ଚ ଗୁଳିକାଣ୍ଡର ପୁନରାବୃତ୍ତିର ଆଭାସ ଦେଉଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀମାନେ ବୋଲି କଂଗ୍ରେସ ପକ୍ଷରୁ ଆରୋପ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ଦୁର୍ଗାମଣ୍ଡପଠାରେ କାଶୀପୁର ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ଦୁର୍ଗାପ୍ରସାଦ ପଣ୍ଡା ଯୋଗଦେଇ ବିଶିଷ୍ଟ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଓ ଅଗ୍ରଗାମୀ ସଂସ୍ଥା ବିରୁଦ୍ଧରେ ମୁହଁ ଖୋଲିଥିଲେ। ମୁଖ୍ୟ ବିଷୟ ହେଲା, ଲାଞ୍ଜିଗଡ଼ର ବେଦାନ୍ତ ହେଉ ବା ଜିଲ୍ଲା ଅନ୍ତର୍ଗତ କାଶୀପୁର ଅଞ୍ଚଳର ଉତ୍କଳ ଆଲୁମିନା କରେଙ୍ଗାମାଲି ଏବଂ ବର୍ତ୍ତମାନର ସିଜିମାଳି ହେଉ ଏବଂ ସବୁ ଖଣ୍ଡି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ମଧ୍ୟ ପ୍ରଫୁଲ୍ଲ ସାମନ୍ତରାୟ, ସହଯୋଗୀ ନରେନ୍ଦ୍ର ମହାନ୍ତି, ଅଗ୍ରଗାମୀ ସଂସ୍ଥା ଖଣି ଉତ୍ତୋଳନ କି ଶିଳ୍ପ ପ୍ରତିଷ୍ଠାନକୁ ବିରୋଧୀ ଜନ ଆନ୍ଦୋଳନ ଓ ହିଂସା ଘଟାଇବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା କଂଗ୍ରେସ ପକ୍ଷରୁ ଆରୋପ କରାଯାଇଛି। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ମାଇକଞ୍ଚ ଗୁଳିକାଣ୍ଡର ପୁନରାବୃତ୍ତି ନ ହୁଏ ବୋଲି ଅସ୍ୱୀକାର କରିହେବ ନାହିଁ ବୋଲି ପ୍ରେସ୍ ବାର୍ତ୍ତାରେ ସେ କହିଛନ୍ତି।
ର ଆଳ ନେଇ କରିଥିଲେ କିଛି ନାହିଁ, କିନ୍ତୁ ସେ ବ୍ଲାକମେଲ୍ ଯଦି କରିଥିବେ ବୋଲେ ସେଇଟା ନିନ୍ଦନୀୟ ବିଷୟ।
ଯେଉଁମାନେ ଜେଲ୍ ଯାଇଛନ୍ତି।
ଯିଏ ଭୁଲ କରିଛି ସେମାନେ ଜେଲ୍ ଯାଇଥିବେ। ଯେଉଁମାନେ ଟାଙ୍ଗିଆ ଧରିକି ଲୋକଙ୍କ ପିଛା ଗୋଡ଼େଇଥିଲେ, ପୋଲିସ ଅଫିସରଙ୍କୁ ଗୋଡ଼େଇଥିଲେ, 14-15 କିଲୋମିଟର ବୁଲେଇଥିଲେ, ଯିଏ ଭୁଲ କରିଛି ତ ତାଙ୍କ ଉପରେ ଭାଇ ଦଣ୍ଡ ହେବାଟା ନିହାତି ଦରକାର। ଯେଉଁମାନେ ଭୁଲ କରିନାହାନ୍ତି, ଅନ୍ୟମାନେ ତ ବୁଲୁଛନ୍ତି, ତାଙ୍କ ଉପରେ କାହିଁକି କେସ୍ ହେଇନି? ଯଦି ମୁଁ ଭୁଲ କରିଛି, ମୋ ଉପରେ କେସ୍ ହେବାଟା ନିହାତି ନୀତିସଙ୍ଗତ ବିଷୟ। ଗୁଳିକାଣ୍ଡ କ'ଣ ପାଇଁ ହେଇଥିଲା? ଏଇଭଳି ଭାବରେ କିଛି ଲୋକ, ଶାସକ ଦଳର କିଛି ଲୋକ ପ୍ରବର୍ତ୍ତାଇକି ଜୋର ଜବରଦସ୍ତ ଏରିଆକୁ ଯାଇଥିଲେ ଏବଂ ପୋଲିସକୁ ସାଙ୍ଗରେ ନେଇଥିଲେ। ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଅଚ୍ୟୁତ ମାନେ ଅଗ୍ରଗାମୀ ସେମାନଙ୍କୁ ମୁଣ୍ଡରେ ମସଲା ଭର୍ତ୍ତି କରିଥିଲେ ହିଂସା କରିବା ପାଇଁ। ସେ ହିଂସା ହେଲକୁ ଗୁଳିଚାଳନା ହେଲା, ଲୋକ ମରିଥିଲେ ଏବଂ ଶାସକ ଦଳର ଲୋକ ହିଁ, ଆପଣ କାଶୀପୁରର ଜଣେ ଅଛନ୍ତି ଆଉ ଜଣେ ଶାସକ ଦଳର ଜଣେ ବଡ଼ ନେତା ଅଛନ୍ତି, ତାଙ୍କେ ଯାଇ ସେଇ ଯେଉଁ ଗୁଳିକାଣ୍ଡ ବି ହେଇଥିଲେ। କିନ୍ତୁ କଂଗ୍ରେସ ସେଇଟାକୁ ଚାହୁଁନାହିଁ। ଏଥି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଶାନ୍ତପୂର୍ଣ୍ଣ ଏରିଆରେ ଶାନ୍ତପୂର୍ଣ୍ଣ ଭାବରେ ଆପଣ ପଦକ୍ଷେପ ନିଅନ୍ତୁ ବୋଲି। କାଶୀପୁର ଅଞ୍ଚଳର ଅଧିକା ଲୋକ ଦାଦନ ଖଟିବା ପାଇଁ ଅନ୍ୟ ପ୍ରଦେଶକୁ, ଅନ୍ୟ ଅଞ୍ଚଳରେ ମାଇନ୍ସକୁ ଯାଉଛନ୍ତି। କିନ୍ତୁ କାଶୀପୁର ଅଞ୍ଚଳର ଉନ୍ନତି ହେଲେ ବାହାର ଲୋକଙ୍କ ଛାତି ଫାଟୁଛି କ'ଣ ପାଇଁ? ସେମାନେ ଦାଦନ ନ ଖଟି ଯାଇ ନିଜର ପରିବାର ବର୍ଗଙ୍କ ସହିତ କାମ କରିକି ଏଇ ଅଞ୍ଚଳରେ ବସବାସ କରିପାରିବେ। ସେଇଟା ତ ମୁଖ୍ୟ, କଂଗ୍ରେସ ଦଳ ସେଇଟା ଚାହୁଁଛୁ। ସରକାରଙ୍କର କ'ଣ ପଦକ୍ଷେପ ଥିବ ସେଇଟା ସେ ବିଷୟରେ କଂଗ୍ରେସ ପଶି ନାହିଁ।
କେତେ ଲୋକ?
ଗୋଟେ ବ୍ଲକରେ ତିନି ତିନିଟା କମ୍ପାନୀ ହେବାଟା ଟିକେ ପାଣିର ପ୍ରୋବ୍ଲେମ୍ ଯାହା ଅଛି ଆପଣଙ୍କ ଅଞ୍ଚଳରେ, ପାଣିର ସଫିସିଏଣ୍ଟ ଦରକାର। ସେଇଟା ତାଙ୍କର ଯେଉଁମାନେ ଟେକ୍ନୋଲୋଜି ଏକ୍ସପର୍ଟ ଅଛନ୍ତି ସେମାନେ କହିପାରିବେ। ଆମର ତ ସେଇ ଭିତରେ ସେତିକି ସାମ୍ୟକ ଜ୍ଞାନ ନାହିଁ, ତେଣୁ ଭାଇ ମୁଁ କହିବାଟା ଠିକ୍ ହେବ ନାହିଁ। କମ୍ପାନୀ ପ୍ରାୟୋଜିତ ପ୍ରେସମିଟ୍ ନୁହେଁ। ଏଥି ପୂର୍ବରୁ ଯିଏ ଭୁଲ କରିଛି ସେମାନେ ଦଣ୍ଡ ପାଇଥିବେ କି ଦଣ୍ଡ ପାଇବାକୁ ଯୋଗ୍ୟ। ଯେଉଁମାନେ ଭୁଲ କରିନାହାନ୍ତି, କଂଗ୍ରେସର କୌଣସି ଲୋକ ଭୁଲ କରିନାହାନ୍ତି, କୌଣସି ଲୋକଙ୍କ ଉପରେ କୌଣସି ଆକ୍ଷେପ ହେଇନାହିଁ।
କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ବିଧାୟକ ପ୍ରାର୍ଥୀ ଅଫଲ ସ୍ୱାମୀ କାଡ୍ରକା, ରାଜେନ୍ଦ୍ର ଦୁରିଆ, ଆସଲାମ ଖାନ, ଅନିଲ ଜୈନ, ପି ଦେବେନ୍ଦ୍ର ରାଓ, ଜୟନ୍ତ ପୈଠାରୁ, ଜିଜାରୁ ମାଝୀ, ଉଜ୍ଜଳ ଦେଇ ମାଝୀ, ବିମଳା ମାଝୀ, ଗୌରୀ ନାୟକ ଏବଂ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।